ଭୂମିରେ ମାନସ ସାହୁ ସାଣ୍ଡ ଆର୍ଟ ପାର୍କରେ ସୁନ୍ଦର ବାଲୁକା କଳା ଦେଖିବାକୁ ମିଳିଛି। ଜାତୀୟ ଶିଶୁ ଶ୍ରମ ବିରୋଧୀ ଦିବସ ଅବସରରେ ଏହି ବାଲୁକା କଳା ନିର୍ମାଣ ହୋଇଛି। ଏଥିରେ ସେ ଶିଶୁଙ୍କ ମନ କଥାକୁ ବେଶ୍ ସୁନ୍ଦର ଭାବେ ଉପସ୍ଥାପନା କରିଛନ୍ତି। ଶ୍ରମ ନୁହେଁ, ଆମେ ଶିକ୍ଷା ଚାହୁଁ ବୋଲି ଶିଶୁଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେଇଛନ୍ତି ମାନସ। ଏହାକୁ ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଉଦ୍ଘାଟନ କରିଥିଲେ। ବୋଲଗଡ଼ ବ୍ଲକର ପିଚୁକୁଳି ସ୍ଥିତ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଦେବ ଏବଂ ମାଣିକପୁର ସ୍ଥିତ ଶ୍ରୀ ଶ୍ରୀ ଶନିଶ୍ଚର ଦେବଙ୍କ ପୀଠରେ ଚାଲିଥିବା ଯଜ୍ଞ ସୋମବାର ପୂର୍ଣ୍ଣାହୁତି ହୋଇଯାଇଛି। ପୂର୍ଣ୍ଣାହୁତି ସମୟରେ ଅତିଥି ଭାବେ ସାମାଜିକ କର୍ମୀ ପ୍ରଦୀପ କୁମାର ସାହୁ ଯୋଗ ଦେଇଥିଲେ। ପିଚୁକୁଳିଠାରେ ଏହି ଯଜ୍ଞ ସ୍ଥାନୀୟ ନୀଳକଣ୍ଠେଶ୍ୱର ବଣିକ ସଂଘ ପକ୍ଷରୁ 5 ଦିନ ଧରି ଆୟୋଜିତ କରାଯାଇଥିଲା। ପ୍ରତ୍ୟହ ସନ୍ଧ୍ୟାରେ ଯଜ୍ଞ ନିକଟରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହେଉଥିଲା। ସେହିପରି ବଡ଼କୁମାରୀ ପଞ୍ଚାୟତ ମାଣିକପୁର ସ୍ଥିତ ଶ୍ରୀ ଶନିଶ୍ଚର ଦେବଙ୍କ ପୀଠରେ 4 ଦିନ ଧରି ଚାଲିଥିବା ବିଶ୍ୱଶାନ୍ତି ମହାଯଜ୍ଞ ମଧ୍ୟ ଶେଷ ହୋଇଛି। ଉକ୍ତ ଯଜ୍ଞ ମାଣିକପୁର ଗ୍ରାମବାସୀଙ୍କ ପକ୍ଷରୁ ଆୟୋଜିତ ହୋଇଥିଲା। ଏଠାରେ ପ୍ରତିଦିନ ସ୍ଥାନୀୟ ଅଞ୍ଚଳରୁ ବହୁ ସଂଖ୍ୟକ ଶ୍ରଦ୍ଧାଳୁମାନଙ୍କ ସମାଗମ ହେଉଥିଲା। ଏହାସହ ସୋମବାର ସନ୍ଧ୍ୟାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଜଗତସିଂହପୁର ଉପକଣ୍ଠ ନବାପାଟଣା ଫିଡର ଗତ 2 ଦିନ ହେବ ଅଚଳ ହୋଇପଡ଼ିଛି। ଏହାର ପ୍ରଭାବରେ 20ଟି ଗାଁ ଅନ୍ଧାର ଘେରରେ ରହିଛି। ମରାମତି କାର୍ଯ୍ୟ ମନ୍ଥର ଗତିରେ ଚାଲୁଥିବାରୁ ଜନ ଅସନ୍ତୋଷ ଦେଖାଦେଇଛି। ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ଲୋକଙ୍କ ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରିଛି। ଯାଜପୁର ସହର ସ୍ଥିତ ଶୀତଲେଶ୍ୱରଠାରେ ଥିବା ଅଧିକାର ମାଇକ୍ରୋ ଫାଇନାନ୍ସର 15ତମ ପ୍ରତିଷ୍ଠା ଦିବସ ଆଜି ହୋଟେଲ ତୁଳସୀ ରିସୋର୍ଟଠାରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅଧ୍ୟାପକ ଦାମୋଦର ବେହେରା, ହାରୋ ପବ୍ଲିକ ସ୍କୁଲର ଅଧ୍ୟାପକ ଦେବୀ ପ୍ରସନ୍ନ ପତି ଯୋଗ ଦେଇଥିଲେ। ଅନ୍ୟାନ୍ୟ ଅତିଥି ଭାବେ ଆଡଭୋକେଟ୍ ଲକ୍ଷ୍ମୀଧର ନାୟକ, ଇଡବିଆଇର ଶାଖା ପରିଚାଳକ ତପନ କୁମାର ମିଶ୍ର, ସାମ୍ବାଦିକ ଆନନ୍ଦ ଚନ୍ଦ୍ର ସାହୁ, ଅଧିକାର ମାଇକ୍ରୋ ଫାଇନାନ୍ସର ଜୋନାଲ ମ୍ୟାନେଜର ଖାଗେନ୍ଦ୍ର ପାତ୍ର ଓ ଅନ୍ୟାନ୍ୟ ଶତାଧିକ ମହିଳା ଯୋଗ ଦେଇଥିଲେ। ଏହି ଫାଇନାନ୍ସ ଓଡ଼ିଶାରେ 10 କୋଟି ଋଣ ନେଇ ପରିଶୋଧ କରିଥିବା ବେଳେ 121 ଏସ୍ଏଚ୍ଜି ଗ୍ରୁପ୍ ସଫଳ ହୋଇଛି ବୋଲି ମତ ଦେଇଥିଲେ। 29ତମ ସଡ଼କ ସୁରକ୍ଷା ସପ୍ତାହ ଉତ୍ସବ ଆଜି ସହରର ବିଜୁ ପଟ୍ଟନାୟକ ଟାଉନ୍ ହଲ୍ଠାରେ ଉଦଯାପିତ ହୋଇଯାଇଛି। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ଆୟୋଜିତ ଜିଲ୍ଲାସ୍ତରୀୟ ସଡ଼କ ସୁରକ୍ଷା ସପ୍ତାହ ଉଦଯାପନୀ ଦିବସରେ ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ, ଏସ୍ପି ମୁକେଶ କୁମାର ଭାମୋ, ଏଡିଏମ୍ ତପିରାମ ମାଝୀ ଅତିଥି ଭାବେ ଯୋଗ ଦେଇଥିଲେ। ଗାଡ଼ି ଚଳାଚଳ ସମୟରେ ମଦ୍ୟପାନ ନ କରିବା, ହେଲମେଟ୍ ପିନ୍ଧିବା, ଦ୍ରୁତ ଗତିରେ ହ୍ରାସ କରିବା, ମୋବାଇଲରେ କଥାବାର୍ତ୍ତା ନ ହେଲେ ଜିଲ୍ଲାରେ ଦୁର୍ଘଟଣାକୁ ରୋକାଯାଇପାରିବ। ଏଥିପାଇଁ ସମସ୍ତ ସଚେତନ ହେବା ସହ ଅନ୍ୟମାନଙ୍କୁ ସଚେତନ କରିବା ପାଇଁ ସାମୂହିକ ଶପଥ ପାଠ କରିଥିଲେ। ସଡ଼କ ସୁରକ୍ଷା ସପ୍ତାହ ଉପଲକ୍ଷେ 7 ଦିନ ଧରି ଜିଲ୍ଲାର ଗାଇସିଲଟ, ପଦ୍ମପୁର, ପାଇକମାଳ, ଝାରବନ୍ଧ, ସୋହେଲା, ବିଜେପୁର ଆଦି ବିଭିନ୍ନ ବ୍ଲକର ବିଭିନ୍ନ ଗ୍ରାମରେ ସଚେତନତା ରଥ ପରିକ୍ରମା କରି ସଡ଼କ ସୁରକ୍ଷା ସପ୍ତାହ ବିଷୟରେ ଜନସାଧାରଣଙ୍କୁ ସଚେତନ କରିଥିଲେ। ସେହିପରି ଜିଲ୍ଲାରେ ଅଧିକ ସୁରକ୍ଷା ବ୍ୟବସ୍ଥା କରାଯିବା ସହ ଯାନବାହନ ଯାଞ୍ଚ କଡ଼ାକଡ଼ି କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ଓ ଜାତୀୟ ରାଜପଥରେ ଯାନବାହନ ଯାଞ୍ଚ କଡ଼ାକଡ଼ି କରିବା ସହ ହେଲମେଟ୍ ବ୍ୟବହାର କରୁନଥିବା ଗାଡ଼ି ଚାଳକଙ୍କ ବିରୋଧରେ କଡ଼ାକଡ଼ି ପଦକ୍ଷେପ ନିଆଯିବ। 16 ବର୍ଷରୁ କମ୍ ପୁଅ ଝିଅଙ୍କୁ ବାଇକ୍ ନ ଚଳାଇବାକୁ ସଚେତନ କରିବା ପାଇଁ ପ୍ରଶାସନ ପକ୍ଷରୁ ଜାରି ରହିବ। ଜିଲ୍ଲାର ସମସ୍ତ ବ୍ଲକ ଓ ଥାନା ଅଞ୍ଚଳରେ ଭାରୀଯାନ, ଟ୍ରକ୍, ଘରୋଇ ଓ ସରକାରୀ ଏବଂ ସିଟି ବସ୍ ଡ୍ରାଇଭର, କଣ୍ଡକ୍ଟରଙ୍କ ଲାଇସେନ୍ସ କଡ଼ାକଡ଼ି ଯାଞ୍ଚ କରିବାକୁ ଜିଲ୍ଲାପାଳ ଓ ଏସ୍ପି କହିଛନ୍ତି। ଭଣ୍ଡାରୀପୋଖରୀଠାରେ ଭାରତୀୟ ଜନତା ପାର୍ଟି ଭଦ୍ରକ ଜିଲ୍ଲା ସଭାପତି ବଦ୍ରିନାରାୟଣ ଧଳଙ୍କ ସଭାପତିତ୍ୱରେ ଏକ ହିତାଧିକାରୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ ଏବଂ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ବିଜେପି ରାଜ୍ୟ ଉପସଭାପତି ବିଷ୍ଣୁଚରଣ ସେଠୀ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଭାବେ ଯୋଗ ଦେଇଥିଲେ। ଏହି ସମାବେଶରେ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରଙ୍କ ବିକାଶମୂଳକ ଯୋଜନାରେ ଓଡ଼ିଶା ରାଜ୍ୟ ସରକାରଙ୍କ ବାଧକ ସାଜୁଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ ଏବଂ ଶ୍ରୀ ପ୍ରଧାନ କେନ୍ଦ୍ର ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଉଲ୍ଲେଖ କରି ହିତାଧିକାରୀମାନେ ଏହାର ସୁଫଳ ନେବାକୁ ଆହ୍ୱାନ ଦେଇଥିଲେ। ଏହି ମିଶ୍ରଣ ପର୍ବ ଭଣ୍ଡାରୀପୋଖରୀ ଓ ବନ୍ତ ବ୍ଲକର ବିଭିନ୍ନ ପଞ୍ଚାୟତର 1048 କର୍ମୀ କଂଗ୍ରେସ ଓ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ଦଳ ପକ୍ଷରୁ ଘୋଷଣା କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନଙ୍କୁ ଦଳର ବିଭିନ୍ନ ମୋର୍ଚ୍ଚା, IT cell ସମେତ ଭଣ୍ଡାରୀପୋଖରୀ ପ୍ରେସ୍ କ୍ଲବ, ଓଡ଼ିଶା ଦିବ୍ୟାଙ୍ଗ ମଞ୍ଚ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସାଂସ୍କୃତିକ ସେଲ୍ର ରାଜ୍ୟ ଆବାହକ ପଞ୍ଚାନନ ନାୟକ, ପୂର୍ବତନ ଜିଲ୍ଲା ଉପସଭାପତି ପ୍ରକାଶ ମହାପାତ୍ର, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ସୁରେଶ ସାମଲ, ମହିଳା ମୋର୍ଚ୍ଚା ସଭାନେତ୍ରୀ ମାନସ୍ମିତା ଖୁଣ୍ଟିଆ ପ୍ରମୁଖ ଏହି ସମାବେଶକୁ ପରିଚାଳନା କରିଥିଲେ।